ଖୋଲିଲା ହୀରାକୁଦ, ମାଡ଼ିଆସିଲା ପାଣି। ମହାନଦୀରେ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯାଇଛି। ଏହାପରେ ମହାନଦୀ ତଳମୁଣ୍ଡର ଜିଲ୍ଲାଗୁଡ଼ିକରେ ସତର୍କ ବଢ଼ାଇଛି ପ୍ରଶାସନ। ନଦୀକୂଳ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ସହ ମହାନଦୀକୁ ମାଡ଼ି ଆସିଛି ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ବିପୁଳ ପରିମାଣର ପାଣି ପ୍ରବେଶ କରିଥିଲା। ତେଣୁ ଜଳସ୍ତର ନିୟନ୍ତ୍ରଣ ପାଇଁ କର୍ତ୍ତୃପକ୍ଷ ଗେଟ୍ ଖୋଲି ପାଣି ନିଷ୍କାସନ ଆରମ୍ଭ କରିଛନ୍ତି। ଡ୍ୟାମକୁ ପାଣି ଛଡ଼ାଯିବା ପରେ ସମ୍ବଲପୁରରୁ ଆରମ୍ଭ କରି ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼ ମହାନଦୀ ତଳମୁଣ୍ଡର ଅଞ୍ଚଳରେ ନଜରଦାରୀ ବଢ଼ାଯାଇଛି। ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ଟିମ୍ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ନଦୀ କୂଳକୁ ନ ଯିବାକୁ, ମାଛ ଧରାରୁ ବିରତ ରହିବାକୁ ଏବଂ ତଳିଆ ଅଞ୍ଚଳ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଆବଶ୍ୟକ ପଡ଼ିଲେ ଉଦ୍ଧାରକାରୀ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।